ଇରାନର ସର୍ବୋଚ୍ଚ ନେତା ଖାମିନେଇଙ୍କ ଗୁପ୍ତ ବଙ୍କରର 3D video, bunker ଧ୍ୱଂସର 3D animation video ଜାରି କଲା ଇସ୍ରାଏଲ ସେନା। ଖାମିନେଇଙ୍କ ବାସଭବନ ତଳେ ଅତି ଗଭୀରରେ ନିର୍ମିତ ହୋଇଥିଲା ବଙ୍କର। 8 ପ୍ରବେଶ ପଥ ସହିତ ଥିଲା ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା। ଭୟଙ୍କର ହେଉଛି ଯୁଦ୍ଧ। 44 ଯୁଦ୍ଧ ଜାହାଜ ଧ୍ୱଂସ ନେଇ ଦାବି କଲା ଆମେରିକା। ଶହୀଦ ଆମେରିକୀୟ ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଟ୍ରମ୍ପ। ଏପଟେ ଇସ୍ରାଏଲର ତୈଳ ବିଶୋଧନାଗାର ଉପରେ ଇରାନର ମିସାଇଲ ମାଡ଼। ଗଲ୍ଫ ଦେଶରେ ହଲଚଲ। ମଧ୍ୟପ୍ରାଚ୍ୟରେ ଥିବା ଆମେରିକା ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଆଟାକ୍। ଓଡ଼ିଶା ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ସରଣ୍ଡା ଜଙ୍ଗଲରେ ମାଓ ଅପରେସନ। ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। ଟପ୍ ମାଓ ନେତା ମିଶିର ବେଶ୍ରା ସହିତ 41 ଜଣିଆ ଟିମ୍କୁ ଟାର୍ଗେଟ। ମିଶିର ନାଁରେ ରହିଛି 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର। ଆଜି ମିଳିବ ସୁଭଦ୍ରା ଟଙ୍କା। 1,02,12,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମୋଟ 5000 କୋଟି ଟଙ୍କା। ଏପଟେ ଅନ୍ତର୍ଜାତୀୟ ମହିଳା ଦିବସରେ ବିଭିନ୍ନ ସ୍ଥାନରେ ନାନା କାର୍ଯ୍ୟକ୍ରମ। ଏଥର ଥିମ୍ ଗିଭ୍ ଟୁ ଗେନ୍। ସାରା ବିଶ୍ୱରେ ସେମିନାର ଓ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାଙ୍କ ସଫଳତାକୁ ସମ୍ମାନ। ଏବଂ ଟି20 ବିଶ୍ୱକପ୍ରେ ଫାଇନାଲ ଫାଇଟ୍। ସୁପର ସଣ୍ଡେରେ ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ବନାମ କିୱି। ନ୍ୟୁଜିଲାଣ୍ଡ ସପକ୍ଷରେ ରେକର୍ଡ, କିନ୍ତୁ କିୱି ବିପକ୍ଷ ଟି20 ମ୍ୟାଚ୍ରେ ଭାରତର ପଲ୍ଲା ଭାରି। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।